କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଜଳିଲେ ଯୁବତୀ, ଆଉ ପୋଲିସ ବାବୁଙ୍କର ହେଲା ବଦଳି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ଜଳିଲେ ଯୁବତୀ, ବଦଳିଲେ ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇ। ପଲାଇ ବାବୁ ଗଲେ ପଳାଇ। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ପାଟିରେ ଗୋଟିଏ ଚର୍ଚ୍ଚା ଯେ ପଲାଇ ବାବୁ ଗଲେ ପଳାଇ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଯେଉଁ ଯୁବତୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଛନ୍ତି, ତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ଏ ପୋଲିସ ବାବୁଙ୍କୁ ଯାଇ ଦେଖା କରିଥିଲେ, ଅଭିଯୋଗ କରିଥିଲେ, କିନ୍ତୁ ଫଳ ଘର ଶୂନ। ପଲେଇ ବାବୁ ଚୁପଚାପ ରହିଯାଇଥିଲେ। ଆଉ ଏବେ ପଲାଇ ବାବୁଙ୍କର ବଦଳି ହୋଇଛି। କାଲିଠାରୁ ପଲାଇ ବାବୁଙ୍କ ପଛରେ ଗଣମାଧ୍ୟମ ଲାଗିଛି, ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଘଟଣାରେ ଜଣେ ପୋଲିସ ବା ପଲାଇ ବାବୁଙ୍କର ବିବାଦୀୟ ଭୂମିକାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେ ପଲାଇ ବାବୁ କୁଆଡ଼େ ଅଭିଯୋଗ ପତ୍ର ରଖିନଥିଲେ। ଦର୍ଶକ ବନ୍ଧୁ, ସେ କୁଆଡ଼େ କମ୍ପ୍ରମାଇଜ କରିବା ପାଇଁ କହିଥିଲେ, ଯେଉଁଥିପାଇଁ ପଲାଇ ବାବୁ ଗଲେ ପଳାଇ। ଦର୍ଶକ ବନ୍ଧୁ, ସାରା ପଟ୍ଟାମୁଣ୍ଡେଇରେ ଏବେ ଗୋଟିଏ ଚର୍ଚ୍ଚା, ପଲାଇ ବାବୁ ଗଲେ ପଳାଇ। ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ତାଙ୍କୁ ବିଦା କରିଛନ୍ତି, ହଁ, ବଦଳି କରିଛନ୍ତି। ମୃତ ଯୁବତୀଙ୍କ ବାପାଙ୍କ କହିବା ଅନୁସାରେ ଗତ 6 ମାସ ପୂର୍ବରୁ ସେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ରଖିନଥିଲେ ଏଇ ଏଏସ୍ଆଇ ବାବୁ ଶୈଳେନ୍ଦ୍ର ମୋହନ ବାବୁ, ଶୈଳେନ୍ଦ୍ର ମୋହନ ପଲାଇ ବାବୁ। ହଁ, ପଲାଇ ବାବୁ ଏବେ ଗଲେ ପଳାଇ। ଅଭିଯୋଗ ରଖିନଥିବା ବେଳେ କିଛି ପଦକ୍ଷେପ ବି ନେଇନଥିଲେ, ଯେଉଁଥିପାଇଁ ଏତେ ବଡ଼ କାଣ୍ଡଟିଏ ଘଟିଗଲା, ଯେଉଁଥିପାଇଁ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ପରେ ବଳଙ୍ଗାର ନାବାଳିକା, ଆଉ ତାପରେ ରାଜ୍ୟରେ ଆମ କେନ୍ଦ୍ରାପଡ଼ାରେ ପଟ୍ଟାମୁଣ୍ଡେଇରେ ଏମିତି ଗୋଟେ ଘଟଣା ଘଟିଲା। ସମସ୍ତେ କହୁଛନ୍ତି ବାଲେଶ୍ୱର ବଳଙ୍ଗା ପରେ ଏବେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡେଇରେ ଗୋଟେ ଝିଅର ଜୀବନ ଚାଲିଗଲା, କିରୋସିନ ଢାଳି ହୋଇ ନିଆଁ ଲଗାଇଦେଲା ଗୋଟେ ପୋଲିସ ବାବୁ। ତା କଥା ଶୁଣିଲେ ନାହିଁ, ସେ ହେଉଛନ୍ତି ପଲାଇ ବାବୁ। ଆଉ ପଲାଇ ବାବୁ ଏବେ ଯାଇଛନ୍ତି ପଳାଇ। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।